ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ସେହି ପାଞ୍ଚଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଭାଗ୍ୟ 17 ନଭେମ୍ବର ଠାରୁ ବଦଳିବାକୁ ଯାଉଛି। ଯେପରି ଆମେ ସମସ୍ତେ ଜାଣିଛେ କି ସମୟ ସହିତ ଆମମାନଙ୍କର ଜୀବନରେ ବହୁତ ପ୍ରକାର ପରିବର୍ତ୍ତନ ଆସିଥାଏ। ଏହାର ସିଧା ସମ୍ବନ୍ଧ ଗ୍ରହମାନଙ୍କର ଚଳନ ଉପରେ ନିର୍ଭର କରିଥାଏ। ଜ୍ୟୋତିଷ ଆଚାର୍ଯ୍ୟଙ୍କ ଦ୍ୱାରା ଜଣାଯାଉଛି କି ଏହି ବର୍ଷ 17 ନଭେମ୍ବରକୁ ଦୀର୍ଘ 20 ବର୍ଷ ପରେ ଏପରି ଏକ ସଂଯୋଗ ବନୁଅଛି କି ଗୋଟିଏ ଥର ପୁଣି ଏହି ପାଞ୍ଚଟି ରାଶିମାନଙ୍କର ଭାଗ୍ୟ ବଦଳିବାର ଅଛି ଏବଂ ଏହି ସଂଯୋଗ ଫଳରେ ହେବାକୁ ଥିବା ଲାଭ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଆପଣଙ୍କୁ କହିଦିଏ କି ଏହି ରାଶିମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି, ଯାହାଫଳରେ ଏମାନଙ୍କୁ ବହୁତ ପ୍ରକାରର ଲାଭ ମିଳିବାର ସମ୍ଭାବନା ରହିଛି ଓ କୌଣସି ବଡ଼ ଖୁସିର ଖବର ବି ଆପଣଙ୍କୁ ମିଳିବାର ସମ୍ଭାବନା ରହୁଛି, ଯାହାର ବିଷୟରେ ଆପଣ ସ୍ୱପ୍ନରେ ବି ଭାବିନଥିବେ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ କୌଣସି ଏକ ନୂଆ ଭଲ ଅବସର ପ୍ରାପ୍ତ ହୋଇପାରେ। ମିଳିମିଶି କାମ କରିବା ଆପଣଙ୍କ ପାଇଁ ଲାଭକାରୀ ରହିବ। ପାର୍ଟନରସିପ୍ରେ କୌଣସି ବିଜନେସ୍ ଆରମ୍ଭ କରିପାରନ୍ତି, ଯାହା ଆପଣଙ୍କୁ ଭବିଷ୍ୟତରେ କୌଣସି ବଡ଼ ଧରଣର ଲାଭ ପ୍ରଦାନ କରିପାରେ। ଗୃହର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଯଦି ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତ ଏହି କାର୍ଯ୍ୟରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବାର ଅଛି, ଯେଉଁ କାରଣରୁ ଆପଣଙ୍କୁ ବ୍ୟବସାୟରେ ଅଧିକ ହିଁ ସଫଳତା ମିଳିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ବି ହେବାକୁ ଲାଗିବ। କୌଣସି ଚାକିରିର ଅପେକ୍ଷାରେ ଥିବା ଯୁବକଙ୍କୁ ଚାକିରି ମିଳିପାରେ ଓ ଏହି ରାଶିମାନଙ୍କର ଭାଗ୍ୟ ଚମକିବାର ଅଛି, ଅର୍ଥାତ୍ ଏମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଯାହାକି ଆପଣମାନେ ଜାଣିଛନ୍ତି କି ସଫଳତା ପାଇବା ପାଇଁ କଠୋର ପରିଶ୍ରମ ସହିତ ଭାଗ୍ୟର ମଧ୍ୟ କିଛି ଭୂମିକା ରହିଥାଏ। ତ ଏହି ରାଶିର ଜାତକଙ୍କୁ ଭାଗ୍ୟର ସହାୟତା ମିଳିବା କାରଣରୁ ଏମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ଅଧିକ ମିଳିବାର ସମ୍ଭାବନା ରହିଛି, ଯାହାଦ୍ୱାରା ଏମାନଙ୍କର ସମସ୍ତ ମନୋକାମନା ପୂରଣ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ, ଧନର ଅଭାବ ଦୂର ହେବ। କିନ୍ତୁ ଧ୍ୟାନ ରଖନ୍ତୁ କି କାହାକୁ ଉଧାର ଦିଅନ୍ତୁ ନାହିଁ, ଅର୍ଥାତ୍ ଋଣ ଦିଅନ୍ତୁ ନାହିଁ। କିନ୍ତୁ ଯଦି ଆପଣଙ୍କୁ କାହାଠାରୁ ଋଣ ନେବାକୁ ପଡ଼ୁଥାଏ କି ଉଧାର ନେବାକୁ ପଡ଼ୁଥାଏ, ତ କେବଳ ବୁଧବାର ଦିନ ହିଁ କାହାଠାରୁ ଋଣ ନିଅନ୍ତୁ। ଏହା ଫଳରେ ଆପଣ ଅତି ସହଜରେ ହିଁ ଋଣ ଶୁଝି ପାରିଥାନ୍ତି। ତ ଆପଣଙ୍କର ଖୁସିର ସମୟ ଆସିବାକୁ ଯାଉଛି। ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ଆଶାଠାରୁ ବି ଅଧିକ ଲାଭ ମିଳିବ। କରିଥିବା କୌଣସି ଯୋଜନା ଆପଣଙ୍କର ଅନୁସାରେ ହିଁ ସମ୍ପନ୍ନ ହେବ ଓ ସଫଳତାର ବହୁତ ଅବସର ଆପଣଙ୍କୁ ପ୍ରାପ୍ତ ହେବ ଓ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। ଶିକ୍ଷା କ୍ଷେତ୍ରରେ ଅଧିକ ସଫଳତା ମିଳିବ। ଓ ଯେଉଁ ରାଶିମାନଙ୍କର ଏହି ଯୋଗ ବନୁଅଛି, ସେହି ରାଶିମାନେ କିଛି ଏହି ପ୍ରକାରର ଅଟନ୍ତି: ମେଷ ରାଶି, ବୃଷ ରାଶି, କର୍କଟ ରାଶି, ବିଛା ରାଶି ଓ କୁମ୍ଭ ରାଶି। ଏହି ପାଞ୍ଚଟି ରାଶିମାନଙ୍କର ଆଜିଠାରୁ ହିଁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।